ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ସକାଳୁ ସକାଳୁ କେନ୍ଦୁନାଳି ଗାଁରେ ହାତୀ ପଶି ଗାଁ ମଝିରେ ବୁଲୁଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ। ପରେ ଗ୍ରାମବାସୀମାନେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ହାତୀକୁ ଜଙ୍ଗଲକୁ ଘଉଡ଼ାଇ ଦେଇଥିଲେ। ସେପଟେ ଗ୍ରାମବାସୀମାନେ କହିଛନ୍ତି, ହାତୀ ଅନେକ ସମୟରେ ଗାଁରେ ପଶି ବିଭିନ୍ନ ଫସଲ ନଷ୍ଟ କରୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଲୋକେ ରେଞ୍ଜରଙ୍କ ନିକଟରେ ଅଭିଯୋଗ କରିବା ପରେ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଚାଲି ଚାଲି ଗାଁ ମଝିରେ ଫରେଷ୍ଟ ଡିପାର୍ଟମେଣ୍ଟ ଘଉଡ଼ି ଘଉଡ଼ି ଆଣିକିରି ଗାଁ ଭିତରେ ଢୁକେଇ ଦେଇଛି। ଆମେ ହେଠୁ କହିଲୁ ହାତୀ ହାତୀ, ଲୋକେ କହୁଛନ୍ ବୁଲାକୁ, ହେଠୁ ଆମେ ସମସ୍ତେ ଠୁଳ ହେଇକିରି ତାକୁ ବାଗେଇକିରି ଘଉଡ଼ି ଦେଇଛୁ, ନହେଲେ ଧାନ ନଷ୍ଟ ବି କରିଦେଇଛି। ହଁ, ଅଳ୍ପ ଛୁଟଉଛି। ଆପଣ ଆମେ କ'ଣ ଚାହୁଁଛୁ? ଆମେ ସେ ହାତୀ ଆସିଲେ ତ ଘର ଭାଙ୍ଗିକିରି ଖାଇଦେବ, ନଷ୍ଟ କରିଦେବ। ଆପଣ ଯଦି ବିଚାର ନାଇଁ କରିବେ ହେଲେ ଆପଣ ଉପରେ ପ୍ରେସର ପଡ଼ିବ ଆଉ।
ସେପଟେ ରେଞ୍ଜରଙ୍କ କହିବା ଅନୁସାରେ ହାତୀକୁ ବନ କର୍ମଚାରୀମାନେ ଜଙ୍ଗଲକୁ ଘଉଡ଼ାଉଥିଲେ, ହେଲେ ହାତୀ ଜଙ୍ଗଲକୁ ଯିବା ପରିବର୍ତ୍ତେ ଗାଁ ଭିତରକୁ ପଶି ଯାଇଥିଲା। ଗ୍ରାମବାସୀଙ୍କ କହିବା ଅନୁସାରେ ହାତୀଟି ପ୍ରାୟ ଏକ ମାସ ହେବ ଗାଁ ଭିତରକୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରୁଛି। ହାତୀ ଅନେକ ସମୟରେ ଗାଁ ଭିତରକୁ ପଶି ଆସି ଲୋକମାନଙ୍କୁ ଭୟଭୀତ କରୁଛି। ଯଦି କାହାର ମୃତ୍ୟୁ ହୁଏ, ତେବେ ସେଥିପାଇଁ ଦାୟୀ ରହିବ କିଏ? କ'ଣ ସରକାରୀ ଅନୁକମ୍ପା ଗୋଟିଏ ମଣିଷର ଜୀବନର ମୂଲ୍ୟ କି? ଗାଁରେ ବିଦ୍ୟୁତ ତାର ଲାଗିଛି, ଯଦି କୌଣସି ହାତୀର ବିଦ୍ୟୁତ ଆଘାତରେ ମୃତ୍ୟୁ ହୁଏ, ତେବେ ସେଥିପାଇଁ ଦାୟୀ ରହିବ କିଏ? ଏମିତି ଅନେକ ପ୍ରଶ୍ନ ଗ୍ରାମବାସୀମାନଙ୍କ ମଧ୍ୟରେ ଉଙ୍କି ମାରୁଛି। ସେପଟେ ହାତୀମାନଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତରରୁ କୋଟି କୋଟି ଟଙ୍କା ଆସୁଥିବା ବେଳେ ଅନେକ ସମୟରେ ବନ କର୍ମଚାରୀଙ୍କ ଅବହେଳା ପାଇଁ ହାତୀମାନଙ୍କର ଅକାରଣରେ ଜୀବନ ଚାଲିଯାଉଛି। ଅନ୍ୟପଟେ ବନ ବିଭାଗ ସବୁବେଳେ ତତ୍ପରତା ଦେଖାଉଥିବା କହୁଥିବା ବେଳେ ଅଧିକାଂଶ ସମୟରେ ବିଭାଗୀୟ କର୍ମଚାରୀଙ୍କ ଅବହେଳା ପାଇଁ ଲୋକମାନଙ୍କର ଅନେକ କ୍ଷତି ହେଉଛି। ତୁରନ୍ତ ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସକାଳୁ ଭୋର ସକାଳୁ ମୁଇଁ ବସିଥିଲି ନିଆଁତରେ, ଆଉ ଘରକୁ ପୁରା ମାଡ଼ି ଆସିଲା, ଘର ଭିତରକୁ ଢୁକିଗଲା। ତାପରେ ଫରେଷ୍ଟ ଆସି ଜଙ୍ଗଲ ଘଉଡ଼ି ଆଣିଥିଲେ, ପୁରା ବାଟି ଘର ଭିତରେ ମାଡ଼ିକି ମୋ ଘର ଭିତରେ ମୋତେ ମାରି ଦେଇଥିଲେ। ଜୀବନ ଭୟରେ ମୁଇଁ ଦୌଡ଼ିକି ଭାଗି ଦେଇଛି। ତାପରେ ହାତୀ ଘଉଡ଼ି ସେବେ ଜଙ୍ଗଲକୁ ଘଣ୍ଟେ ପରେ ଛାଡ଼ି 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 ଦେଇଛି ଜଙ୍ଗଲକୁ। ଆଉ ଟିକେ ଛୋଟ ଥିଲା ଆଜ୍ଞା ଟିକେ, ଆଉ ଛୋଟ ହେଇକି ଆସ୍ତେ ଆସ୍ତେ ଯାଉ, ଧୀରେ ଧୀରେ ଯାଉଛି ଆଉ।
ଦେବଗଡ଼ରୁ ଅର୍ପାନନ୍ଦ ନାୟକ, ଓଡ଼ିଶା ଭାସ୍କର।